ବାସୁଦେବପୁର ପୌରପାଳିକା କଚେରୀ ବଜାର ଦୁର୍ଗାପୂଜା କମିଟି ପକ୍ଷରୁ ଯାଦବ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁସାରେ ଅଗ୍ନି ସଂଯୋଗ କରି ରାବଣ ପୋଡ଼ି କରାଯାଇଥିଲା। ରାବଣ ପୋଡ଼ି ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା।
ରାବଣ ଠାରୁ ଜ୍ଞାନୀ ମହାଜ୍ଞାନୀ କେହି ନଥିଲେ। ସବୁ ଜ୍ଞାନ ଏବଂ ମହାଜ୍ଞାନ ଥିଲେ ମଧ୍ୟ ଅହଙ୍କାର ତାକୁ ଏପରି କବଳିତ କରି ରଖିଥିଲା, ସେ ଅହଙ୍କାର ପାଇଁ ଆଜି ନିଜର ବିନାଶକୁ ନିଜେ ହିଁ ଡାକି ଆଣିଲା। ତାର ବଧ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଦ୍ୱାରା କରାଯାଇଥିଲା ଆଜି ଦିବସରେ। ତେଣୁ ସେଇଥିପାଇଁ ଆମେମାନେ ରାବଣ ପୋଡ଼ି ଉତ୍ସବ ପାଳନ କରୁଛୁ।
ଅଧର୍ମ ଉପରେ ଧର୍ମର ବିଜୟ। ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ ନୀଳଗିରି ଥାନା ପଡ଼ିଆରେ 40ତମ ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଏହି ଅବସରରେ କୁନି କୁନି ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଲୋକ ବି ଜାଣିବେ ପୁରୁଣା ଇତିହାସ, ମାନେ ପୁରାଣ କଥା, ପୁରୁଣା କଥା ସବୁ ଜାଣିବେ ଏବଂ ଆଗାମୀ ପିଢ଼ିମାନେ ସେ ଜାଣିବେ ଯେ ରାବଣ ସୀତାଙ୍କୁ ଅପହରଣ କରିନେଇଥିଲା। ଏବଂ ବହୁ ରାବଣ ଭାରତବର୍ଷରେ ଅଛନ୍ତି, ଆମ ସବୁଆଡ଼େ ବହୁ ରାବଣ ଅଛନ୍ତି। ଆଉ ସେମାନେ ବି ଶିକ୍ଷା ଦରକାର ଯେ ଆମେ ସମାଜକୁ ପରିବର୍ତ୍ତନ କରିବା ପାଇଁ ହେଲେ ନିଜକୁ ପରିବର୍ତ୍ତନ କରିବା ଦରକାର ଏବଂ ସାମାଜିକ ସଂସ୍କୃତି, ସାମାଜିକ ନୀତି ନିୟମ ମାନିକି ଯଦି ଆମେ ସବୁ ସମାଜ ଚାଲିବ, ତାହେଲେ ସମାଜ ବହୁ ପରିମାଣରେ ପରିବର୍ତ୍ତନ ହେଇଯିବ।
ଯାଜପୁର ଜିଲ୍ଲା ଜାରକାସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରରେ ଗୋକର୍ଣ୍ଣିକା ସାହିତ୍ୟ ସମାଜର ପାର୍ବଣ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ଯାଜପୁରର ଇତିହାସ ପୁନଃଲିଖନ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଅତିଥିମାନେ ଗୋକର୍ଣ୍ଣିକା ପତ୍ରିକାର ପାର୍ବଣ ବିଶେଷାଙ୍କକୁ ଲୋକାର୍ପିତ କରିଥିଲେ। ଏଥିସହିତ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆଜି ବହୁତ ଖୁସି, ଗ୍ରାମାଞ୍ଚଳର ଏଇ ଯେଉଁ ଲେଖା, ଯାଜପୁର ନୁହଁ ସମଗ୍ର ଓଡ଼ିଶାର ଯେଉଁ ଲେଖା ଆସୁଛି ପାଠକମାନଙ୍କ ପାଇଁ ବହୁତ ଆଦୃତ, ବହୁତ ସୁନ୍ଦର ହେଇଛି ଏ ମାଗାଜିନ୍ଟି। ଏବଂ ଏ ମାଗାଜିନ୍ଟା ଖାଲି ନୁହଁ, ମୁଁ ଆଜି ଉପଦେଶ ଦେଲି ଯାଜପୁର ଇତିହାସ, ଯାଜପୁର ପରମ୍ପରା, ଯାଜପୁର ସଂସ୍କୃତି, ଯାଜପୁର ସଭ୍ୟତା ଏବଂ ଯାଜପୁର ଯେଉଁ ଓଡ଼ିଶା ଇତିହାସରେ ତାର କ'ଣ କ'ଣ ଅଛି ସେଗୁଡ଼ା ବହୁତ ମାତ୍ରାରେ କଲେ ଏହା ଲୋକଙ୍କ ପାଖକୁ ଯାଇପାରିବ।
ଭଦ୍ରକ ପୂଜ୍ୟପୂଜା ସଂସଦ ପକ୍ଷରୁ 53ତମ ବିଜୟ ମିଳନ ସମାରୋହ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ ଯୋଗଦେଇ ସମାରୋହର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ବନଜ ଦେବୀଙ୍କୁ ମର୍ଯ୍ୟାଦାଜନକ ବିଜୟ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ମନୋଜ୍ଞ ସଭାର ଆୟୋଜନ ହେଇଥିଲା। ସେଠି ଅନେକ ପ୍ରତିଭାବାନ ବ୍ୟକ୍ତିବିଶେଷ ମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏଇ ସଂସଦ ତରଫରୁ ଏବଂ ମୁଁ ଆଶା କରୁଛି ସେମାନଙ୍କୁ ତାଙ୍କର ନିରବଚ୍ଛିନ୍ନ ଲେଖା, ତାଙ୍କର କଳା ଏବଂ ତାଙ୍କର ନୈପୁଣ୍ୟ ସେମାନେ ଆହୁରି ମାନେ ବଜାୟ ରଖିବେ ଏବଂ ଆଗାମୀ ଦିନରେ ତାଙ୍କୁ ଏଇଟା ପ୍ରୋତ୍ସାହିତ କରିବ।
ଭଦ୍ରକ ଗ୍ରାମାଞ୍ଚଳ ଥାନା କୋରକୋରା ଗ୍ରାମର ଏକ ପରିବାରର କିଛି ଲୋକ ଗାଁରେ ସର୍ବଦା ଅଶାନ୍ତି କରୁଥିବା ସହିତ ଗଣ୍ଡଗୋଳ କରି ନିରୀହ ଲୋକଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ। ସେମାନଙ୍କୁ ଗିରଫ ଦାବିରେ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ।
ଆମର ଯେଉଁ ଦଶହରା ଥିଲାବେଳେ ଆମେ ସମସ୍ତେ ଘରେ ଅଛୁ। ଆମର ଗୋଟେ ପୁତୁରା, ଆଉ ସେଇ ଘଟଣାକୁ କେନ୍ଦ୍ର କରିକି ଗଣ୍ଡଗୋଳ ହେଇଥିଲା। ଆମର ଗୋଟେ ପୁତୁରା ରାସ୍ତାରେ ଯାଉଥିଲା ବେଳେ ବୁଦ୍ଧିରାମ ଜେନା ଆଉ ତାର ପରିବାରର ଚାରି ପୁଅ ତାକୁ ମରଣାନ୍ତକର ଆକ୍ରମଣ କଲେ ଏବଂ ସେ ରକ୍ତ ଲହୁଲୁହାଣ ହେଇକି ଭଦ୍ରକ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛି।
ବଲାଙ୍ଗୀରରେ ରାବଣପୋଡ଼ି ମହୋତ୍ସବ। ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ପ୍ୟାଲେସ୍ ଲାଇନ୍ ପୂଜା ମଣ୍ଡପରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାତି ତମାମ ଚାଲିଥିଲା ବିଜୟ ପର୍ବ। ଆତସବାଜିରେ ଥରି ଉଠିଥିଲା ବଲାଙ୍ଗୀର ସହର।
ବିଜୟ ଦିବସ ଏଥିଲାଗି ମନାଉଛୁ ଯେ ଯେହେତୁ ସତ୍ୟର ଜୟ ହେଇଛେ ବୋଲିକିରି, ସେଥିଲାଗି ଆଜ୍ଞା ରାବଣପୋଡ଼ି ଆଜ୍ଞା ପ୍ୟାଲେସ୍ ଲାଇନ୍ ଦୁର୍ଗା କମିଟି ତରଫରୁ ରାବଣପୋଡ଼ି ଆମେ କରୁଛୁ। ଆର୍ ଆମେ ବଲାଙ୍ଗୀରବାସୀକେ ପ୍ୟାଲେସ୍ ଲାଇନ୍ ତରଫରୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।
ତିନି ଜଣଙ୍କର ଶକ୍ତିଟା ମିଶିକିରି ମାଙ୍କୁ ବନା ଯାଇଥିଲା ଆଉ ତାଙ୍କୁ ମହିଷାସୁରକେ ନିଧନ କରବାର୍ ଲାଗି ଧରାପୃଷ୍ଠକେ ଅଣାଯାଇଥିଲା। ଆଉ ତାର ଭିତରେ ଗୋଟେ ମେସେଜଟା ଅଛି ସମାଜରେ ଯେ ପାପ ଉପରେ ପୁଣ୍ୟର ବିଜୟ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରିରେ 70 ବର୍ଷରେ ପଦାର୍ପଣ କରିଛି ଜଗତଜନନୀ ମାଙ୍କ ପୂଜା। ପୂଜା ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସୁନ୍ଦର ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଥିଲା ସାରା ହେମଗିରି। ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ପରିସରରୁ ବିରାଟ ଶୋଭାଯାତ୍ରାରେ ରାବଣର ନଗର ପରିକ୍ରମା କରାଯାଇଥିଲା।
ଯେପରି ଭାବରେ ଗ୍ରହଣ କରୁଛନ୍ତି ତାହା ବେଶ ପ୍ରଶଂସନୀୟ। ଆଉ ମୁଁ ଏଇ ହିମଗିରକୁ ଆସି ଏ ହିମଗିର ଦୁର୍ଗା ପୂଜା କମିଟିର ଆତିଥ୍ୟ ଦେଖି ନିଜକୁ ବହୁତ ଧନ୍ୟ ମନେ କରୁଅଛି।
ଆମର ଗାଁର ପ୍ରତ୍ୟେକ ଲୋକଙ୍କର ମୁହଁରେ ଅପେକ୍ଷା ଥାଏ, ଉତ୍କଣ୍ଠିତ ଥାନ୍ତି ଯେ ଦୁର୍ଗା ପୂଜା କେମିତି ଆସିବ ଏବଂ ଆମେ ଦୁର୍ଗା ପୂଜାକୁ କେମିତି ଅତି ଆଡ଼ମ୍ବର ସହିତ ଆମେ ପାଳନ କରିବୁ। ତାହା ମାଙ୍କ ଦୟାରୁ ପ୍ରତିବର୍ଷ ସାକାର ହେଇ ଆସୁଛି।
ନରସିଂହପୁର ବ୍ଲକରେ ବଡ଼ ଧୁମଧାମରେ ଚାଲିଛି ମା ଦୁର୍ଗାଙ୍କ ବିଜୟା ଦଶମୀ। ବ୍ଲକରେ ପାଖାପାଖି 100ରୁ ଅଧିକ ମେଢ଼ ରହିଛି। ମେଢ଼ ବୁଲିବା ସହିତ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର। ଶହ ଶହ ସମର୍ଥକ ଓ ଶ୍ରଦ୍ଧାଳୁଙ୍କ ସାଙ୍ଗରେ ମେଢ଼ ବୁଲିଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକ ହାଇସ୍କୁଲ ଖେଳପଡ଼ିଆରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ। ଅଧର୍ମ ଉପରେ ଧର୍ମର ବିଜୟ। ଅତିଥି ଭାବେ ଦେବଗଡ଼ ସାଂସଦ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ।
ରାବଣପୋଡ଼ି ଉତ୍ସବ ନିଆରା। ଏଥିରେ ପ୍ରାୟ 20-25 ହଜାର ଜନସମାଗମ ହୁଏ। ଆମେ ଏଇ ପଡ଼ିଆରେ ସମସ୍ତଙ୍କୁ କ୍ଷୀରି ପ୍ରସାଦର ବି ବ୍ୟବସ୍ଥା କରିଛୁ। ସମସ୍ତେ କ୍ଷୀରି ପ୍ରସାଦ ଖାଇ ଘରକୁ ଯିବେ।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବାଲିଆ ଗୋପୀନାଥପୁରଠାରେ ପବିତ୍ର ମଣିଷରୂପୀ ଚୈତନ୍ୟ ଦେବୀ ମଣ୍ଡପ ଉଦ୍ଘାଟିତ। ବରିଷ୍ଠ ସାଧୁବାବା ଦିବାକର ଦାସ ମହାରାଜ ଏହାର ଉଦ୍ଘାଟନ କରିଛନ୍ତି। ମଣ୍ଡପ ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଲୋକେ ପହଞ୍ଚିଛନ୍ତି।
ଦଶହରା ହେଉଛି ଦେବୀମାନଙ୍କର ପୂଜା କରିବା, ତେଣୁ ପ୍ରତ୍ୟେକ ନାରୀକୁ ଦେବୀ ବୋଲି ବିଚାର କରିବା ହିଁ ପ୍ରକୃତ ଦୁର୍ଗା ପୂଜା। ତେଣୁ ଆମେ ପ୍ରତିମା ପୂଜାରେ ଅଟକି ନ ଯାଇ ପ୍ରତି ମାଆଙ୍କୁ ପୂଜା କରିବା, ପ୍ରତି ନାରୀକୁ ହିଁ ମାଆର ସମ୍ମାନ ଦେବା ହିଁ ପ୍ରକୃତ ଦେବୀ ପୂଜା।
ଏଥିରେ କେମିତି ସୁଖ ଶାନ୍ତିର ଅନୁଭୂତି କରୁଛନ୍ତି, ଏଇ ବିଷୟରେ ମାନେ ମନୁଷ୍ୟ ମାନେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଆଉ ତାଙ୍କ ଜୀବନରୁ ଦୁଃଖ ଅଶାନ୍ତି ଦୂର କରି ସୁଖ ଶାନ୍ତି ପ୍ରଦାନ କରିବା ପାଇଁ ଏଇ ଉଦ୍ଦେଶ୍ୟରେ ଆମର ଏଇ ଦେବୀ ମଣ୍ଡପ ଆମେ ଆୟୋଜନ କରିଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବ୍ରାହ୍ମଣଗାଁ ପଞ୍ଚାୟତ ଦୁର୍ଗାପୂଜା କମିଟି ପକ୍ଷରୁ ବାସୁଆ ବଳଦ ଦୌଡ଼ ଅନୁଷ୍ଠିତ ହୋଇଛି। ବହୁ ପୁରାତନ ଯୁଗରୁ ଏହି ପ୍ରଥା ଚାଲିଆସୁଛି। ବାବା କ୍ଷମେଶ୍ୱରଙ୍କ ଠାରେ ବଳଦଙ୍କୁ ପୂଜାର୍ଚ୍ଚନା ପରେ 7 ଥର ଦୌଡ଼ କରାଯାଏ। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା।
ଦଶହରାକୁ ଆଉ ମୁଗୁଡ଼ା ମାଧବ ତ ମାଂସ ହିସାବରେ ଗୋଟେ ବଳଦ ଆଣୁଛୁ। ବାପ ହିସାବ ବଳ ଯେ 5 ବର୍ଷର ମାଧବ, ସେଟାକୁ ଯେ ମାଂସ ହିସାବ ରଖିଦେଇଛୁ ଯେ ମାଧବ ତ ଆମର ଏଟା ମାଂସ ହିସାବ ରହିଲା। ହଁ, ଦୌଡ଼ ପା ପାଞ୍ଚ
ଠିକ ଦଶହରାକୁ ବଳଦ ଆସନ୍ତି, ମାଧବ କତର ଭେଟନ୍ତି ପହିଲୁ। ଏବେ ସୁଦ୍ଧା ଦୁର୍ଗା ହେଲେ ଦୁର୍ଗା କତର ଭେଟୁଛନ୍ତି, ମାଧବ କତର ଭେଟୁଛନ୍ତି। ଭେଟିକି ତାଙ୍କର ଯୋଉ ଆମର ସାତ ଭେଡ଼ା ବୁଲନ୍ତି, ବୁଲିକି ଆମ ଘର ପାଖକୁ ଯାଆନ୍ତି। ଘର ପାଖରେ ଯାଇକି ଆମେ ନୀତି ନିୟମ ରଖି ବନ୍ଧନ ହୁଏ। ବହୁତ ନୀତି ନିୟମ ଆଜ୍ଞା ରହୁଛି। ତା
ପୋଲସରା ବ୍ଲକ କସିପଡ଼ା ସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ମା ସିଂହାସନୀ ମନ୍ଦିର ପ୍ରାଙ୍ଗଣରେ ବିଜେପିର ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଓ ନେତା ବିଜେପିରେ ମିଶିଛନ୍ତି।
ବିଭିନ୍ନ କଥା ଏ ମାଟିର ବିକାଶ ହେଇପାରି ନାହିଁ ଏବଂ ଅନେକ ସମସ୍ୟା ରହିଛି, ଅନେକ କାମ ମଧ୍ୟ ବାକି ରହିଛି। ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ସମସ୍ତେ ଏକ ସ୍ୱରରେ କରିଛନ୍ତି, ଏ ମାଟିର ବିକାଶ ପାଇଁ ଏକତ୍ରିତ ହେଇଛନ୍ତି।
ଆମ ପଞ୍ଚାୟତ କେମିତି ଏକ ନମ୍ବର କରିବୁ, ତାର ଉଦ୍ଦେଶ୍ୟ ଆଉ କିଛି ମୂଳ ଉଦ୍ଦେଶ୍ୟ ନାହିଁ କି ସ୍ୱାର୍ଥ ଉଦ୍ଦେଶ୍ୟ ନାହିଁ, କିଛି ନାହିଁ। ପଞ୍ଚାୟତ କେମିତି ଗୋଟେ ପ୍ରକାର କରିକି ଆଉ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ରହି ସମସ୍ତେ ଯେମିତି ମିଳିମିଶି କୌଣସି ଝଗଡ଼ା ଯେମିତି ନ ହେଇକି ପଞ୍ଚାୟତ ସୁରୁଖୁରୁରେ ଚଲାଇବା ପାଇଁ ଆମେ ପ୍ରତିଶ୍ରୁତି ନେଇଛୁ।
କେନ୍ଦ୍ରାପଡ଼ା ମାର୍ଶାଘାଇ ଶ୍ରୀ ସତ୍ୟସାଇ ସଂଘ ପକ୍ଷରୁ ନ୍ୟାସନାଲ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 4ଟି ସତ୍ୟସାଇ ସଂଘ ଦଳ ଭାଗ ନେଇଥିଲେ। 80 ରନ୍ରେ ମ୍ୟାଚ୍ ଜିତି ନିମପୁର ରାଜ୍ୟସ୍ତରରେ ଖେଳିବା ପାଇଁ ଦାବିଦାର ହୋଇଛି। ଶେଷରେ ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କ ଆନ୍ଦୋଳନ। ଓଏସ୍ଆର୍ଟିସି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଡ୍ରାଇଭରମାନେ ବହୁବାର 6 ଦଫା ଦାବି ଜଣାଇବା ସତ୍ତ୍ୱେ ସୁଫଳ ମିଳୁନି। ଓଲଟା ଚାକିରିରୁ ବହିଷ୍କାର ଧମକ ଦିଆଯାଉଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖାଯିବା ନେଇ ଚେତାବନୀ ଦିଆଯାଇଛି।
ଡ୍ରାଇଭର ପାଇଁ ଗୋଟେ ସମୟ କେତେ ରହିବା ଦରକାର ତାହା ଲିଖିତ ଆକାରରେ ଦିଆଯାଉ ବୋଲି ଆମେ ଦାବି କରିଥିଲୁ। ଆଜି ପର୍ଯ୍ୟନ୍ତ ସେମାନେ ଦାବି ମାନେ କୌଣସି ଶୁଣି ନାହାନ୍ତି ଏବଂ ସେମାନେ ଉଲ୍ଟା ଆମକୁ ଧମକେଇଛନ୍ତି ଯେ କାର୍ଯ୍ୟ ବନ୍ଦ କଲେ ତୁମକୁ ଦରମା ମିଳିବନି ବା କାର୍ଯ୍ୟରୁ ବହିଷ୍କାର କରାଯିବ। ଯେମିତି ଜଣେ ଡ୍ରାଇଭର ପାଇଁ ଗାଁ ଗ୍ରାମାଞ୍ଚଳରେ ଗାଁ ଗହଳିରେ 12ରୁ 13 14 ଘଣ୍ଟା ଖଟିବା କଦାପି ସମ୍ଭବ ନୁହଁ।
ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅଧୀନ ବାଲିଶଙ୍କରା ବ୍ଲକ ଘୋଘୋର ନିକଟ ଇବ୍ ନଦୀ କୁନାକୁଣ୍ଡ ପାଣିରେ ବୁଡ଼ି ଯୁବକ ନିଖୋଜ। ପରିବାର ସହିତ ବୁଲିବାକୁ ଯାଇଥିବା ବେଳେ ବୁଡ଼ି ଯାଇଛନ୍ତି ପ୍ରସାଦ କଞ୍ଜପତି ସାତ୍ୱିକ। ତେବେ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ସ୍ଥାନରେ ସଚେତନତା ଅଭାବ ଯୋଗୁଁ ଜୀବନ ଯାଉଥିବା ଲୋକେ ଅଭିଯୋଗ ଆଣିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ଯଥାଶୀଘ୍ର ଅଞ୍ଚଳରେ ବ୍ୟାରିକେଡ୍ ଲଗାଇ ସୁରକ୍ଷାକର୍ମୀ ନିୟୋଜିତ କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବ୍ଲକ ଛକ ଦୁର୍ଗାପୂଜା କମିଟି ପକ୍ଷରୁ ବିରାଟ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ। ଉତ୍ସବରେ ହାଇକୋର୍ଟର ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁସ୍ଥ ସମାଜ ଗଠନ ଆମର ସଂକଳ୍ପର ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରିଥିଲେ। ପ୍ରାୟ 1 ଘଣ୍ଟା ଧରି ରଙ୍ଗବେରଙ୍ଗର ଆତସବାଜିରେ ଦୁଲୁକି ଉଠିଥିଲା ପଡ଼ିଆ।
ରାବଣ ପୋଡ଼ି ମହୋତ୍ସବରେ ହଜାର ହଜାର ଲୋକ ହେଇଥିଲେ, ଆଉ ତାର ସାଙ୍ଗେ ସାଙ୍ଗେ କଲଚରାଲ ପ୍ରୋଗ୍ରାମ ହେଇଥିଲା। ହଜାର ହଜାର ଲୋକ ଉପଭୋଗ କଲେ ଆମର କଲଚରାଲ ପ୍ରୋଗ୍ରାମ। ରାବଣ ପୋଡ଼ିରେ ବି ବହୁତ ଲୋକ ଆନନ୍ଦରେ ଦେଖିକରି।
ରାବଣ ପୋଡ଼ି ମହୋତ୍ସବକୁ ଉପଭୋଗ କଲି।
ତ ବହୁତ ଭଲ ଲାଗିଲା ଏଥର ରାବଣ ପୋଡ଼ି, ବହୁତ ଲୋକ ହେଇଛନ୍ ଆଉ ବହୁତ ପ୍ରକାର ତାର ମାନେ ବାଣ ଫଟକା ସବୁ ବହୁତ ଲାଗିଛେ, ଲୋକ ଗହଳି ବହୁତ ଅଛନ୍ ଆଉ ଏମିତି ମଜା ଲାଗିଲା ଯେ ଲୋକଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛେ। ତାମାନେ ଏଥର ବହୁତ ଭଲ ଭାବରେ ତାର ମାନେ ଇଏ ହେଇଛେ ରୟାଲ ଫିଲ୍ଡରେ।
କଟକ ସହରରେ ଚଳିତ ବର୍ଷ ମୋଟ 34ଟି ଚାନ୍ଦି ମେଢ଼ ଶୋଭା ପାଉଛି। 5ରୁ ଅଧିକ ମଣ୍ଡପରେ ସୁନା ମୁକୁଟ ଏବଂ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର ଶୋଭା ପାଉଛି। ଲାଇଟ୍ ଟନେଲ ଦେଖିବା ସହିତ ସେଲ୍ଫିର ମଜା ନେଉଛନ୍ତି ଦର୍ଶକ।
ବର୍ଷ ଆମେ ସୁନାର ମୁକୁଟ ପାଇଁ ଶୁଭ ଦେଇଛୁ। ଆସନ୍ତା ବର୍ଷ ପାର୍ଶ୍ୱ ଦେବାଦେବୀ ଏବଂ ମୁକୁଟ କରିବୁ ବୋଲି ଆଶା ରଖିଛୁ। ମାଆଙ୍କ ଅଶେଷ କୃପା କରୁଣାରୁ ହେବ ବୋଲି, ଭକ୍ତମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ପାଇଁ ଆମର ହେବ ବୋଲି ଆମେ ଆଶା ରଖିଛୁ।
ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ଜାକଜମକରେ ସରିଲା ଦୁର୍ଗାପୂଜା। ବ୍ଲକ ଛକ ଦୁର୍ଗାପୂଜାକୁ ଏଥର ଅଧିକ ଆକର୍ଷଣୀୟ କରାଯାଇଥିଲା। ପୂଜା ସାଙ୍ଗକୁ ରୟାଲ ପଡ଼ିଆରେ ମୀନା ବଜାରର ଭରପୁର ମଜା ନେଇଛନ୍ତି ଅଞ୍ଚଳବାସୀ।
ସୁରେଶ୍ୱରୀ ମାଙ୍କର ମାଟି, ସୋନପୁରବାସୀର ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ, ଅଷ୍ଟ ହନୁମାନଙ୍କର ବସବାସ। ଏଇ ଚଣ୍ଡୀ ପୀଠରେ ଆମର ଦେବାଦେବୀ ସମସ୍ତେ ଏଇ ଦଶହରାରେ ସମସ୍ତେ ପୂଜା ପାଉଛନ୍ ଆଉ ସୋନପୁରରେ ସମସ୍ତେ ମାଙ୍କର ଆଶୀର୍ବାଦ ନେଉଛନ୍। ମାଙ୍କର ଆଜି ଦୁର୍ଗା ଭେଷରେ ସମସ୍ତେ ମାଙ୍କୁ ଦର୍ଶନ ଦେଇଛନ୍।
ସୋନପୁର ହେଉଛି ଯନ୍ତ୍ର ମନ୍ତ୍ର ତନ୍ତ୍ର ପୀଠ। ଶାକ୍ତ ପରମ୍ପରାରେ ପ୍ରତ୍ୟେକ ଦେବୀ ପୀଠରେ ଏଇଠି ପୂଜା ହୁଏ। ଏଇଠି ଦହି ଦହନା ବାସ୍ନା ହୁଏ ପ୍ରତିଦିନ, ମାନେ ମହାଳୟାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦହି ଦହନାର ବାସ୍ନା ହୁଏ।
ବାଲିଗୁଡ଼ା ମିନି ଷ୍ଟାଡିୟମରେ ମା ପାଟଖଣ୍ଡା ଦୁର୍ଗାପୂଜା ସମିତି ପକ୍ଷରୁ ରାବଣପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ଟୁନା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାମବାଣରେ ଅଗ୍ନି ସଂଯୋଗ କରିଥିଲେ। ଏହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ବିଭିନ୍ନ ପୂଜା କମିଟି ପକ୍ଷରୁ ମା ଦୁର୍ଗାଙ୍କ ଭସାଣି ଯାତ୍ରା। ନାଗପୁରରୁ ଆସିଥିବା ମହିଳା ଢୋଲବାଜା ଓ ଟାଟାରୁ ଆସିଥିବା କଳାକାରଙ୍କ ମା କାଳୀଙ୍କ ତାଣ୍ଡବ ନୃତ୍ୟ ଓ ଶ୍ରୀକୃଷ୍ଣ ଲୀଳା ପରିବେଷଣ ବେଶ ଆକର୍ଷଣୀୟ ହୋଇଥିଲା। ବାଜା ଓ ଡିଜେ ସାଉଣ୍ଡରେ ଖଡ଼ିଆଳ ସହର ପ୍ରକମ୍ପିତ ହୋଇଉଠିଥିଲା। ଶାନ୍ତିଶୃଙ୍ଖଳା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ରେ ଅନେକ ଶ୍ରଦ୍ଧାଳୁ ହଜାର ହଜାର ସଂଖ୍ୟାରେ ଆଖପାଖର ଅଞ୍ଚଳରୁ ଆସିକରି ଆମର ଏଇ ବିସର୍ଜନରେ ସାମିଲ ହେଇଛନ୍। ସେଥିଲାଗି ବହୁତ ଖୁସି ଲାଗୁଛେ। ବହୁତ ଗୁଡ଼େ ଟ୍ରୁପ୍ ଆସିଛନ୍, ଯେନ୍ମାନେ କି ଆମର ଟାଟାରୁ ଆସିଛନ୍।
ଭସାଣି ଯାତ୍ରା ପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ କରାହେଇଛି। ସୁରକ୍ଷାରେ ଆମର ଥାନାର ସମସ୍ତ ଷ୍ଟାଫ୍, IRBN staff ମାନେ ମୁତୟନ ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଶୋଭାଯାତ୍ରା ଚାଲିଛି। ଆଶା କରୁଛୁ ଶାନ୍ତି ସମାପ୍ତ ହେବ।
ଭୁବନେଶ୍ୱର ଉପକଣ୍ଠ ବାଳକାଟିସ୍ଥିତ ଶ୍ରୀ କନଭେନସନ ପରିସରରେ ପୂର୍ବତନ ବାଚସ୍ପତି ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କ 119ତମ ଜୟନ୍ତୀ ଅନୁଷ୍ଠିତ। ଅତିଥି ଭାବେ ରାଜ୍ୟ ଖଦି ବୋର୍ଡର ପୂର୍ବତନ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ଯୋଗଦେଇ ସ୍ୱର୍ଗୀୟ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ ଏବଂ ଏହି ଅବସରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବହୁ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶେଷରେ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ମହାନ୍ତିଙ୍କର 119ତମ ଜୟନ୍ତୀ ପାଳନ ଉତ୍ସବ, ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ ଉତ୍ସବ ଅନୁଷ୍ଠିତ ହେଇଥିଲା। ଏଥିରେ ସମସ୍ତେ ଯୋଗ ଦେଇଛନ୍ତି, ବିଭିନ୍ନ ଅତିଥିମାନେ ଯୋଗ ଦେଇଛନ୍ତି ଏବଂ ଅନେକ ଅଞ୍ଚଳର ପ୍ରତିଭାକୁ ସମ୍ବର୍ଦ୍ଧିତ କରାଗଲା।
ପୁରୀ ଜିଲ୍ଲା ପିପିଲି ବ୍ଲକ ହାଟସାହି ପଞ୍ଚାୟତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 99ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ସ୍ୱୟଂସେବକମାନେ ସ୍ଥାନୀୟ ବନ୍ତଳସିଂ ଗ୍ରାମରୁ ପଦଯାତ୍ରା କରିଥିଲେ। ସେଥିରେ ଏକ ସଭା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ ପୁସ୍ତକ ଲୋକାର୍ପଣ ଉତ୍ସବ। ବରିଷ୍ଠ ଲେଖକ ଡକ୍ଟର ଭାଗ୍ୟଧର ମହାନ୍ତିଙ୍କ ସ୍ୱରଚିତ ପୁସ୍ତକ ନିଜ ବାଇଦର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଦି ବୋର୍ଡର ପୂର୍ବତନ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ, ସମାଜସେବୀ ଦୀପକ ମହାନ୍ତି ଯୋଗଦେଇ ପୁସ୍ତକକୁ ଲୋକାର୍ପଣ କରିଥିଲେ।
ଅନେକ ଗୁଡ଼ିଏ ବହି ମୁଁ ଲେଖିଛି। ତା ଭିତରୁ ଏ ଯେଉଁ ବହିଟିକି ମୁଁ ଲେଖିଛି, ଏଇଟା ହେଉଛି ମୋର ଆତ୍ମଜୀବନୀ। ଆତ୍ମଜୀବନୀ ଖାଲି ନୁହେଁ, ବାଳକାଟିକୁ ନେଇକରି, ବାଳକାଟିର ଲୋକଙ୍କୁ ନେଇକରି ଏବଂ ମୋର ବନ୍ଧୁବାନ୍ଧବଙ୍କୁ ନେଇକରି ମୁଁ ଏଟାକୁ ଲେଖିଛି। ମୁଁ କହିଲି ମରି ତ ଯିବା, ମରିଗଲା ପରେ ଆମର ନାତି ନାତୁଣୀ ଏଗୁଡ଼ା ସବୁ ପଢ଼ିବେ, କେତେ କଷ୍ଟରେ ଆମେ ଉପରକୁ ଉଠିଥିଲେ, ସେମାନେ ମଧ୍ୟ ତା ଦ୍ୱାରା ଇନ୍ସପିରେସନ୍ ପାଇବେ। ସେଇ ଦୃଷ୍ଟିରୁ ମୁଁ ଏ ବହିଟି ଲେଖା।
ଭୁବନେଶ୍ୱର ରଘୁନାଥପୁରରେ ଶ୍ରୀ ଅରବିନ୍ଦ ଭ୍ରାମ୍ୟମାଣ ପାଠ୍ୟଚକ୍ର ଅନୁଷ୍ଠିତ। 12ତମ ବର୍ଷର 140ତମ ଅଧିବେଶନ ରଘୁନାଥପୁର ରବୀନ୍ଦ୍ର ପାତ୍ରଙ୍କ ପାଠ୍ୟଚକ୍ର ଗୃହରେ ଅନୁଷ୍ଠିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସନ୍ଥ ରବୀନ୍ଦ୍ର ପାତ୍ର। ଏଥିରେ ବହୁ ଅପା ଓ ଭାଇମାନେ ଯୋଗଦେଇ ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଖାଦ୍ୟ ଓ ରୋଷେଇ ଶୀର୍ଷକ ଉପରେ ଆଲୋଚନା କରିଥିଲେ। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ଭଦ୍ରକ ସହରସ୍ଥିତ ସନ୍ଧ୍ୟାସ୍ଥିତ ନୀଳକଣ୍ଠପୁରରେ ସାର୍ବଜନୀନ ଦୁର୍ଗାପୂଜା କମିଟି ବଙ୍ଗୀୟ ପରମ୍ପରା ଅନୁଯାୟୀ ସିନ୍ଦୁର ଖେଳି ମାଙ୍କୁ ମେଲାଣି ଦିଆଯାଇଛି।
ଆମର ବଙ୍ଗୀୟ ପରମ୍ପରାରେ ଏଇଟା ହେଇଛି। ଆଉ ବେଙ୍ଗଲରୁ ଆସିଥିଲେ ଜଣେ, ସେ ଯେଉଁ ସିନ୍ଦୁର ଖେଳଟା ସିଏ ଆମକୁ ସେଇଟା କହିଥିଲେ ଯେ ସ୍ୱାମୀମାନଙ୍କର ମଙ୍ଗଳ କାମନା ପାଇଁ ଏଇ ସିନ୍ଦୁର ଖେଳଟା କରାଯାଏ। ଆଉ ସମସ୍ତେ ସ୍ତ୍ରୀ ଲୋକମାନେ ମାଆଙ୍କୁ ସିନ୍ଦୁର ଦେଲା ପରେ ସେ ଖେଳ ସମସ୍ତେ ସମସ୍ତଙ୍କ ମଥାରେ ସିନ୍ଦୁର ଦାନ କରନ୍ତି।
ଏଇଟା ଗୋଟେ ପରମ୍ପରା ରହିଆସିଛି, ଏଇଟା ବଙ୍ଗୀୟ ମତର ପରମ୍ପରା। ଏଥିରେ ସବୁ ସ୍ତ୍ରୀ ଲୋକମାନେ, ସଧବା ସ୍ତ୍ରୀ ଲୋକମାନେ ମାଆଙ୍କୁ ବନ୍ଦାପନା କରିଥାନ୍ତି। ମାଆଙ୍କର ପାଦର ସିନ୍ଦୁର ନେଇ ନିଜ ମଥାରେ ମାରିଥାନ୍ତି।
ରାବଣପୋଡ଼ି ସହିତ ସରିଲା ବରଗଡ଼ର ଭେଡ଼େନ ଦୁର୍ଗାପୂଜା। ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଯୋଗଦେଇ ରାବଣ ଦହନ ପାଇଁ ଅଗ୍ନି ସଂଯୋଗ କରିଥିଲେ।
ଭେଡ଼େନ ମାଟିରେ କସରତର ଯେନ୍ଟା ନିଆରା ପରମ୍ପରା ଯେନ୍ଟା ଦେଖବାର୍କେ ମିଲବା, ମୁଁ ତ ଏବେ ଆରମ୍ଭ କରିବେ, କିନ୍ତୁ ସେ ଜିନିଷ ମାନେ ଲୋପ ପାଇଯାଉଛେ। ବିଭିନ୍ନ ଗାଁ ମାନଙ୍କୁ ଆଜକାଲ ଦେଖବାର୍କେ ନାଇଁ ମିଲବାର, କିନ୍ତୁ ଭେଡ଼େନ ମାଟି ବୀର ମାଟିରେ ଆଜି ସେ ଜିନିଷ ନିଆରା ପରମ୍ପରା ହିସାବରେ ଆଜ ବି ପ୍ରଚଳିତ ହେଇକରି ଅଛି।
ରେଢ଼ାଖୋଲର କଦମ୍ବ ପଡ଼ିଆରେ 14ତମ ରାବଣପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଛି। ସ୍ଥାନୀୟ କଳାକାରଙ୍କ ଦ୍ୱାରା ରାମଲୀଳା ନାଟ୍ୟ ପରିବେଷଣ ହୋଇଛି। ସେଥିରେ ରାବଣ ବଧ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା।
ଏ ରେଢ଼ାଖୋଲ ଅଞ୍ଚଳରେ ଆମର 14ତମ ରାବଣପୋଡ଼ି ମହୋତ୍ସବ ଚାଲି ଆସିଲାଣି। ଏଥିରେ ମୁଁ ତୃତୀୟ ବର୍ଷ ହେଲା ଅଭିନୟ କରିବାକୁ ଆସୁଛି। ମୁଁ ବହୁତ ଆନନ୍ଦିତ, ଆଉ ଏ ଆନନ୍ଦ ଦଉଛନ୍ତି ମୋର ଏଇ ବିପୁଳ ସଂଖ୍ୟାରେ ଯୋଉ ଦର୍ଶକ ବନ୍ଧୁମାନେ ଆସି ଦେଖୁଛନ୍ତି ଆମକୁ, ସେଥିପାଇଁ ଆମେ ଗର୍ବାନ୍ୱିତ ଆଉ ଗର୍ବ ଅନୁଭବ କରୁଛୁ।
ଆଠମଲ୍ଲିକ ସହରର ଶ୍ରୀ ଦୁର୍ଗା ବଜାର ଓ ଶ୍ରୀ ଲକ୍ଷ୍ମୀ ନାରାୟଣ ବଜାର ଛକରେ ମୃଣ୍ମୟୀ ଦେବୀଙ୍କ ଦଶହରା ସରିଲା। ସୁଦୃଶ୍ୟ ତୋରଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷିତ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ହୋଇଥିଲା। ଝାରସୁଗୁଡ଼ା ସହର ସରବାହାଲଠାରେ ଓମ୍ ଶ୍ରୀ ପୂଜା କମିଟି ପକ୍ଷରୁ ରାବଣ ଦହନ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଦୀପାଲି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 10 ଦିନ ଧରି ମାଙ୍କ ପୂଜାର୍ଚ୍ଚନା ପରେ ରାବଣ ପୋଡ଼ି ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ ଗହଳି ମଧ୍ୟ ଜମିଥିଲା।
ଭାବରେ ଝାରସୁଗୁଡ଼ାରେ ବହୁତ ଲୋକ ଅସତ୍ୟ କହିକି ଲୋକଙ୍କୁ ଧୂଆଁ ବୁଲାଉଛନ୍ତି। ଆଜି ତାର ଶେଷ ଦିନ ଆସିଛି। ଝାରସୁଗୁଡ଼ାବାସୀଙ୍କୁ ବିଜୟ ଲକ୍ଷ୍ମୀ ଦିନ ଆମେ ଶୁଭେଚ୍ଛା ଜଣାଉଛୁ। 5 ବର୍ଷର ପରେ ସତ୍ୟର ବିଜୟ ହେବ ଏବଂ ପୁଣି ଯୋଉ ଲୋକମାନେ ଠକିକି, ଅସତ୍ୟ କହିକି, ଅଧର୍ମର କଥା କହିକି ଲୋକଙ୍କୁ ଭକୁଆ ବନାଉଛନ୍ତି, ତାର ମଧ୍ୟ ଅନ୍ତ ହେବ।
ଯାଜପୁର ଶୀତଳେଶ୍ୱରରେ ବଜରଙ୍ଗ ଦଳର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଉଦ୍ଘାଟିତ। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ରାଜକିଶୋର ମଲ୍ଲିକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ କାର୍ଯ୍ୟାଳୟରେ ଦଶହରା ପର୍ବ ପାଳିତ ହେବା ସହିତ ଅସ୍ତ୍ର ପୂଜା କରାଯାଇଥିଲା।
ଏଇ ଜାଗା ଆମର ଗୋଟେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟାଳୟ କରିବା ପାଇଁ, ଯାହାକି ଆଗାମୀ ଦିନରେ ସାଙ୍ଗଠନିକ ବିଚାର ନେଇ ସଂଗଠନରେ ଯେଉଁ ଭାଇମାନେ ଉତ୍ସର୍ଗିତ ଅଛନ୍ତି ରାଷ୍ଟ୍ର ସେବା ପାଇଁ, ସମାଜ ସେବା ପାଇଁ, ଆମେ ଆଜି ଏକତ୍ରିତ ହେଇକି ଏ କାର୍ଯ୍ୟାଳୟରେ ସାଙ୍ଗଠନିକର ବିଚାର ନେଇପାରିବୁ।
କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କଟକ ରାଜାବଗିଚା ସ୍ଥିତ ସର୍ବୋଦୟପୁର ପୂଜା ମଣ୍ଡପରୁ ଆରମ୍ଭ କରି ବାଦାମବାଡ଼ି ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କୁ ଦର୍ଶନ କରିଥିଲେ।
ଏ ଅବସର ହେଉଛି ଆମ ଐତିହ୍ୟ ସଂସ୍କୃତି ପରମ୍ପରା କଟକ ସହରର ବୁନିୟାଦୀ ସହରର। ଇଏ ପ୍ରତିବର୍ଷ ନୂଆ ନୂଆ କଥା କରିବା, ଚାନ୍ଦି ଯେଉଁ କାରୁକାର୍ଯ୍ୟ, ତାରକସିର କାର୍ଯ୍ୟ ଇଏ କଟକ ସହରରେ କେବଳ ଦେଖିବାକୁ ମିଳେ ସାରା ଭାରତବର୍ଷରେ ଏବଂ ବହୁତ ଚମତ୍କାର ପୂଜା ସବୁ ବର୍ଷ କରନ୍ତି ଆଉ ପୁରା ଏକାକାର କଟକ ସହର ହୁଏ।
ଦୁର୍ଗାପୂଜା ଉପଲକ୍ଷେ ନୂଆଦିଲ୍ଲୀର ବିଭିନ୍ନ ମଣ୍ଡପରେ ଚମତ୍କାର ନୃତ୍ୟ ପ୍ରଦର୍ଶନ। ଆନନ୍ଦପୁର ବୀଣାପାଣି କଳାନିକେତନ ନୃତ୍ୟାନୁଷ୍ଠାନର କଳାକାରମାନେ ନୃତ୍ୟଗୁରୁ ଜିତୁ ଦାସଙ୍କ ନିର୍ଦ୍ଦେଶନାରେ ସମ୍ବଲପୁରୀ ପଲ୍ଲୀ ଝୁମର ନୃତ୍ୟ, ବେଙ୍ଗଲୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ଝୁମାଇଥିଲେ। ଶେଷରେ ନୃତ୍ୟଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କୁଚିଣ୍ଡା ସହରରେ ଧୁମଧାମରେ ସରିଲା ଦୁର୍ଗାପୂଜା। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ସମାଗମ ହୋଇଛି। ଅନ୍ୟପଟେ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତାରେ ଭାଗ ନେଇଥିଲେ ଅଞ୍ଚଳର ଯୁବକ ଯୁବତୀ।
କୁଚିଣ୍ଡାରେ ଧୁମଧାମରେ ଦୁର୍ଗା ପୂଜା ପାଳିତ ହେଉଛି, ସେଥିପାଇଁ ଆମେ ଏଠି ଆସିଛୁ ଆଉ ଆମେ ବହୁତ ଏନ୍ଜୟ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଭିଡ଼ ହେଇଛି, ଜନଗହଳି ବହୁତ ଅଧିକା ଅଛି, ତଥାପି ବି ଆମେ ବହୁତ ଏନ୍ଜୟ କରୁଛୁ।
କୁଚିଣ୍ଡାରେ ଆଜି ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳିତ ହେଉଛି ଏବଂ ମୋ ସାଙ୍ଗସାଥିମାନଙ୍କ ସହିତ ମୁଁ ଏନ୍ଜୟ କରୁଛି। ଏଠାରେ ବହୁତ ଦୋକାନ ବଜାର ମାର୍କେଟିଂ ବହୁତ ଚାଲିଛି, ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି।
ସମ୍ବଲପୁର ସହରର ମହାନଦୀର ଦଲେଇପଡ଼ା ଘାଟରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାବଣପୋଡ଼ିକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ।
ନ୍ୟାୟ ଉପରେ ନ୍ୟାୟର ବିଜୟ ହେ। ଗୁଟେ ରାବଣ କେ ମାରଲେ କାଣ ହବା? ହଜାର ହଜାର ରାବଣ ଏଇ ସମାଜରେ ବୁଲୁଛନ୍।
ନଦୀର ଉଭୟ ପାଖରେ ବିକାଶ ହବ, ଏଥିରେ କମ ସେ କମ ପାଣି ହବ।
ଧର୍ମର ପଥରେ ଚାଲ, ନ୍ୟାୟର ପଥରେ ଚାଲ, ସତ୍ୟର ପଥରେ ଚାଲ ଏବଂ ଅହଙ୍କାର ଠାରୁ ଦୂରରେ ରହ। ଅହଙ୍କାରର ସବୁ ଅପରାଧ ହୁଏତ ଭଗବାନ କ୍ଷମା ଦେବେ, ଅହଙ୍କାରର କ୍ଷମା ନାହିଁ।
ଲିଙ୍ଗରାଜ ଥାନାରୁ ସୁନା ଚେନ୍ ଲୁଟିଥିବା ଚୋର ଗିରଫ, କାର ଜବତ। ଗିରଫ ପ୍ରଶାନ୍ତ ଦାସଙ୍କୁ କୋର୍ଟ ଚାଲାଣ କରାଯାଇଛି। ପ୍ରଶାନ୍ତ ଏଭଳି ଚନ୍ଦ୍ରଶେଖରପୁର ଥାନା, ବଡ଼ଗଡ଼ ଥାନା ଓ ଲିଙ୍ଗରାଜରୁ ଚେନ୍ ଲୁଟିଥିବା ପୂର୍ବରୁ ଅଭିଯୋଗ ରହିଛି।
ଚନ୍ଦ୍ରଶେଖରପୁର ଏବଂ ବରଗଡ଼ ଥାନାରେ ମଧ୍ୟ ଏକ ସମାନ କେସ୍ ରୁଜୁ ହୋଇଛି। ଏହି ଘଟଣାରେ ତାକୁ ଗତକାଲି ତା ସେ ୟୁଜ୍ କରିଥିବା ଏକ କାରଟାକୁ ସିଜ୍ କରାହେଇଛି ଏବଂ ତା ପାଖରୁ 4 ଗୋଟି ସୁନା ଚେନ୍, ଯେଉଁଟା ସେ ମହିଳାମାନଙ୍କ ପାଖରୁ ଲୁଟ୍ କରି ଶିକାର କରିଥିଲା, ସେ 4 ଗୋଟି ସୁନା ଚେନ୍ ମଧ୍ୟ ତା ପାଖରୁ ଜବତ କରାଯାଇଛି।
ଦିଲ୍ଲୀରେ ହିମାଳୟର ସୁରକ୍ଷା ପାଇଁ ଅନଶନରେ ଥିବା ପରିବେଶ ବିଜ୍ଞାନୀ ସୋନମ ୱାଞ୍ଚୁକକୁ ସମର୍ଥନ। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଲୋକଶକ୍ତି ଅଭିଯାନ ଓ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ତରଫରୁ ମୌନ ଗଣଧାରଣା ସହିତ ସମର୍ଥନ କରାଯାଇଛି।
ହିମାଳୟରେ ବିଶେଷ କରି ଦେଶର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ପରିବେଶକୁ ଧ୍ୱଂସାଭିମୁଖୀ କରିବା ପାଇଁ ଶାସକ ଗୋଷ୍ଠୀଙ୍କର ଯେଉଁ କର୍ପୋରେଟ୍ ନୀତି ଫଳରେ ଯେଉଁ ଅସୁବିଧା ହେଉଛି, ତାରି ବିରୁଦ୍ଧରେ ଆମେ ଦେଶ ସାରା ଏଇ ଅନଶନ କରିଛୁ, ଏଇ ଧାରଣା ଦେଇଛୁ, ମୌନବ୍ରତ କରିଛୁ।
ବାଲେଶ୍ୱରରେ ଆଖଡ଼ା ଖେଳ ଅନୁଷ୍ଠିତ। ବିଭିନ୍ନ ପଡ଼ାରୁ ଆସିଥିବା ଆଖଡ଼ା ଦଳମାନେ ସହରର ସିନେମା ଛକ ନିକଟରେ ନିଜର ସାମରିକ କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆଖଡ଼ା ଦଳର ସର୍ଦ୍ଦାରକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଓଡ଼ିଶାର ଇତିହାସକୁ ପର୍ଯ୍ୟାଲୋଚନା କରିବେ, ତାହେଲେ ଇଏ କେବେ ଆରମ୍ଭ ହୋଇଛି ତାର ମଧ୍ୟ କିଛି ଠିକ୍ ଠିକଣା ନାହିଁ। ଶହ ଶହ ବର୍ଷ ଧରିକି ଏ ପରମ୍ପରା ଚାଲିଛି। ଇଏ ହେଉଛି ଐତିହାସିକ ସିନେମା ଛକ, ଯୋଉଠି ପ୍ରତିଦିନ ଦଶହରା ଦିନ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜିତ ହୁଏ ଏବଂ ଆମେ ସମସ୍ତେ ଯେତେ ବାଲେଶ୍ୱରିଆ ଅଛୁ।
ପ୍ରତ୍ୟେକ ଆଖଡ଼ା ଦଳମାନେ ଆସିକି ଏଠି ପ୍ରଦର୍ଶନ କରୁଛନ୍ତି। ସିନେମା ଛକରେ ଆପଣ ଦେଖୁଥିବେ, ଶୃଙ୍ଖଳାର ସହିତ ଜିଲ୍ଲା ପ୍ରଶାସନର ବ୍ୟବସ୍ଥିତ ଅନୁସାରେ ସବୁ ଆଖଡ଼ା ଦଳମାନେ ତାଙ୍କର ପ୍ରଦର୍ଶନ କରୁଛନ୍ତି, ଖେଳାଳିମାନେ ତାଙ୍କ ଖେଳ ଦେଖାଉଛନ୍ତି।